ଯେ ବାବୁ ଏପଟେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଇକି ମନମୋହନ ବାବୁ ଆଉ ମୋହନ ବାବୁ ଏଇଠି ଥାଆନ୍ତୁ, ସେପଟେ କିନ୍ତୁ ଆଉ ଗୋଟେ ନୋଟ ବାହାରିଛି, ସେ ନୋଟ କିନ୍ତୁ ଜବରଦସ୍ତ ଦିଲ୍ଲୀରେ ଚାଲିଛି। ଇଏ ମୁଦ୍ରା ଓଡ଼ିଶାରେ, ସେପଟେ ଆଉ ଗୋଟେ କରେନ୍ସି ବା ଆଉ ଗୋଟେ ନୋଟ ସେ ଦିଲ୍ଲୀରେ ଚାଲିଲାଣି। ଆଉ ପୁରାପୁରି ଭାବରେ ଇଏ ଦେଖାଯାଉଛି ଦାରି ସେ ଗ୍ରୁପ ମୋ ସହିତ ଅଛନ୍ତି। ଇଏ ଖୋଲା ଚ୍ୟାଲେଞ୍ଜ କି ବନ୍ଦ ଚ୍ୟାଲେଞ୍ଜ ଅଲଗା କଥା, କିନ୍ତୁ ମୋହନ ମାଝୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଯେ ବାବୁ ଘୋଡ଼ା କମଜୋର ନାହିଁ। ଏକଥା ଆମେ ମଧ୍ୟ କହିଥିଲୁ ଯେ ଇଏ ଯୋଡ଼ା ଷ୍ଟ୍ରଙ୍ଗ ହେଲେ ମଧ୍ୟ ଘୋଡ଼ା କମଜୋର ହବାର ନାହିଁ। ସମସ୍ତଙ୍କ ଛାତି ଉପରେ ଏଇ ଯୋଉ ପୋଷ୍ଟିଂଟି ହେଇଛି, ଏହା ଦର୍ଶାଉଛି ଯେ ଓଡ଼ିଶାର ସମସ୍ୟା ମୋର ଦାୟିତ୍ୱ, ଓଡ଼ିଶାର ସମସ୍ୟା ମୁଁ ଉଠଉଛି। ଅନେକ ଏହାକୁ ନେଇପାରନ୍ତି ଯେ ଇଏ ବୋଧେ ମିଛଟାରେ ଟାଣି ଉଟାରିକି କରାଯାଉଛି, କାରଣ ଓଡ଼ିଶାର ସମସ୍ୟାକୁ ଦିଲ୍ଲୀରେ ଉଠେଇବାର ଅସୁବିଧା କ'ଣ ରହିଛି? ଏକାଧିକ ନେତା ଉଠେଇଲେ ଅସୁବିଧା କ'ଣ ରହିଛି? କିନ୍ତୁ ଅସୁବିଧା ଏଇ ଜାଗାରେ ରହୁଛି ଯେ ଇଏ ତାର ତରିକା ନୁହଁ। ୟା ପୂର୍ବରୁ ମଧ୍ୟ କ'ଣ ଖେଳ ଚାଲିଛି ଚାଲିଛି। ଯଦି ଅଧିକା ରହିଛି ତାହେଲେ ଯୋଡ଼ା ଭିତରେ ଘୋଡ଼ାଟାକୁ କାହିଁ ଅଲଗା କରାଗଲା? ଘୋଡ଼ାକୁ ମଧ୍ୟ ନିଆ ହେଇଥାନ୍ତା। ଘୋଡ଼ା ଯୋଡ଼ା ମିଶିକି ଥିଲେ ଆହୁରି ଭଲ ହେଇଥାନ୍ତା। ଅଲଗା କରୁଛି କିଏ ଆଜ୍ଞା? ଅଲଗା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କରୁଛନ୍ତି।